ନୋହିବ ନିଷ୍ଫଳ।
କୁହନ୍ତୁ ଦେବର୍ଷି।
ବର୍ତ୍ତମାନ କାମଦେବ ଦ୍ୱାରିକାରେ ରୁକ୍ମିଣୀ କୂଳରେ ଜନ୍ମଗ୍ରହଣ କଲେଣି। ରାକ୍ଷସ ଶମ୍ବରାସୁରକୁ ମାରିବା ପାଇଁ ଜାଗ୍ରତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ଯାଉଛି, ସମସ୍ତ ଦେବଗଣକୁ ଏକାଠି କରେଇଦେବି। ଏଇ ଦେଖୁଛ ତ ମାତା, ରାକ୍ଷସ ଶମ୍ବରାସୁର ଆମରି ନିକଟକୁ ଆସୁଛି।
ଦେବର୍ଷି, ଦେବର୍ଷି,
ଜାଗ୍ରତ ରୁହନ୍ତୁ, ତୁମେ ଜାଗ୍ରତ ରୁହ ମାତା।
ଦେବର୍ଷି,
ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ମାତା, ଏବେ ଆସୁଛି।
ଦେବର୍ଷି, ଦେବର୍ଷି।
ଲୁଚି ରହିଛ ବାସବ। ଆରେ କିଏ ସୁନ୍ଦରୀ ଲାବଣ୍ୟମୟୀ ଅବସର ଆସ ଆସ।
କ୍ଷମତା ନୁହଁ ରାକ୍ଷସ,
ରାକ୍ଷସ କଣ କହିଯାଉଛ ବାସବ?
ଆରେ
ଆରେ
ଇଷ୍ଟ ତୋର ଚିନ୍ତା। ଆରେ ରାକ୍ଷସ, ଇଷ୍ଟ ତୋର ଚିନ୍ତା କର। ତେଣୁ କରୁ କରୁ ତହି ଆସୁଅଛୁ ସାଇ, ମୃତ୍ୟୁ ସଙ୍ଗ କରୁ ଖେଳ। ତୋତେ ନା ସେବି, ମୁଁ ତତେ ନା ସେବି, ଏବେ ତୋର ସାଗର।
କଣ କହିଯାଉଛ ବାସବ? ଆରେ ଶୁଣରେ ବାସବ, ମୁଁ କହିବା ବାକ୍ୟ ମନେ ରଖୁ। ଆରେ ସ୍ୱର୍ଗର ସମ୍ପଦ ଅପସରିବାରୁ ଲଙ୍କା ଦେଶର ଅନପ୍ରସ୍ଥ। କ୍ଷମା ଦେବୀ, ତତେ କ୍ଷମା ଦେବୀ, ନହେଲେ ମୁଁ ଅନ୍ୟ ସାରିବି, ତତେ କ୍ଷମା ଦେବୀ।
ରାକ୍ଷସ ସମରା, ମୁଁ ତୋର ପାଖେଇ ଆସିଛି, ତେଣୁ ଆସିଅଛୁ ସ୍ୱର୍ଗପୁରେ ମରିବାକୁ।
ପ୍ରାଣ ନେଇ ପଳେଇଗଲ ବାସବ, ମୁଁ ଦେଖିଲି ଆଉ କେବେ କିପରି ଦେବକନ୍ୟାକୁ ରକ୍ଷା କରିବି।